ଆଜ୍ଞା, ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଇଣ୍ଟରନ୍ୟାସନାଲ ବେଇଜତି ହେବାର ଥିଲା, ସେଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା ପରେ ଓଡ଼ିଆ ଅସ୍ମିତାକୁ ଇଣ୍ଟରନ୍ୟାସନାଲ ସ୍ତରରେ ବେଇଜତ କରିବାର ଥିଲା, ସେମାନେ କଲେ। ଯଦି ବବି ଦାସ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଆଜି ଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଭାବି ପାରୁଛନ୍ତି? ଏବଂ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ବିଭାଗ ଓସିଏକୁ ମାଗୁଛି ଏକ୍ସପ୍ଲାନେସନ୍। ଓସିଏ କ'ଣ ଆପଣଙ୍କର ଅଧସ୍ତନ ସଂସ୍ଥା? ପ୍ରଥମ କଥା ହେଲା, ଆପଣ ମନ୍ତ୍ରୀ ଭାବରେ ସେଠି ଯାଇକିରି କୁଆଡ଼େ କ'ଣ ସମୀକ୍ଷା କରୁଥିଲେ ଦିନ ଦିନ ଧରିକି ବସିକିରି? 20,000ରୁ ଅଧିକ ପାସ୍ ଆପଣ ବାଣ୍ଟିବାରେ ବ୍ୟସ୍ତ ରହିଲେ। ବିଜେପି କର୍ମୀଙ୍କୁ କେମିତି ତା ଭିତରକୁ ପୁରେଇବେ, ବିଜେପି ନେତା ଯାଇକିରି ବସିକିରି କେମିତି ଭିଆଇପି ହେଇକି ଦେଖିବେ, ସେ କାମ କଲେ। ଯେଉଁ ସାମ୍ବାଦିକମାନେ, ଯେଉଁ କ୍ରୀଡ଼ା ସାମ୍ବାଦିକମାନେ ବର୍ଷ ବର୍ଷ ଧରିକିରି କ୍ରିକେଟ ଆଉ କ୍ରୀଡ଼ାକୁ ନେଇକରି ଲେଖି ଆସିଛନ୍ତି, ସେମାନଙ୍କୁ ପାସ୍ ମିଳିଲାନି। ପାସ୍ ମିଳିଲା ବିଜେପି ନେତାମାନଙ୍କୁ, ଭିଭିଆଇପି ପାସ୍ ମିଳିଲା ଏବଂ ସବୁ ପାସ୍ ଗୁଡ଼ାକ ପୁଣି ବିକ୍ରି ହେଲା। ଯେଉଁ ଭିଭିଆଇପି ମାନଙ୍କୁ ପାସ୍ ଦିଆହେଇଥିଲା, ସେମାନେ ତାକୁ ବ୍ଲାକ୍ରେ ବିକିବା ପାଇଁ ମଧ୍ୟ ସୁଯୋଗ ତିଆରି କଲେ ଏବଂ ସେଥିରେ 28 ମିନିଟ୍ ମ୍ୟାଚ୍ ବନ୍ଦ ହେଇଗଲା। ପାକିସ୍ତାନରେ ଯେତେବେଳେ ଲାଇଟ୍ ଚାଲିଗଲା, ପାକିସ୍ତାନକୁ ସେତେବେଳେ ବହୁତ ବୋଲିବାଣୀ ଆମେ କରିଥିଲେ। ଭାରତୀୟମାନେ କହିଥିଲେ ଏଇଟା ପାକିସ୍ତାନର କିଛି ନାହିଁ, ତାଙ୍କର ଇଜ୍ଜତ ନାହିଁ। ଓଡ଼ିଶାରେ ଆମେ ସେଇ ସମାନ କଥା କଲେ। ପାକିସ୍ତାନକୁ ଗୋଟେ ମିଳିଗଲା ଆମକୁ, ମାନେ ଆମକୁ ଦେଖିକି ହସିବା ପାଇଁ, ମୁହଁରେ ଲୁଗା ଦେଇକି ସେମାନେ ହସିଲେ, ଟ୍ରୋଲ କଲେ ଆମକୁ। ଓଡ଼ିଶା ପାଇଁ ସାରା ପୃଥିବୀରେ ନିନ୍ଦିତ ହେଲୁ ଆମେ।
ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହଉଛି, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ହାସ୍ୟାସ୍ପଦ ଭାବେ ଡାକୁଛନ୍ତି ଦର୍ଶକମାନେ।
ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜ ଗରିମାକୁ ନିଜେ ଜଗିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ସେତେବେଳେ ବୋଲିବାଣୀ କରିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଗରିମା ପ୍ରତି ସତର୍କ ଓ ସଚେତନ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମାନେ ବିଭିନ୍ନ ଫୋରମରେ ଆମେ ନିବେଦନ କରୁଛୁ ଯେ ସେ ଟିକେ କମ୍ କଥା କୁହନ୍ତୁ, ନିଜର ବ୍ୟକ୍ତିତ୍ୱକୁ ଟିକେ ଜଗନ୍ତୁ। ମୁଖ୍ୟମନ୍ତ୍ରୀ ନିଜର ବ୍ୟକ୍ତିତ୍ୱ ଜଗିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଲୋକେ ଦେଖନ୍ତୁ, ଲୋକେ କାହାକୁ ଭଲ ପାଇବେ, କାହାକୁ ଟିଜ୍ କରିବେ, କାହାକୁ ହୁଟିଂ କରିବେ, ଲୋକ ଜାଣିଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କେହି ଦିନେ ଏତେ ବଡ଼ ବଡ଼ ଇଏରେ କେବେ ମୁଖ୍ୟ ମାନେ ନବୀନ ବାବୁଙ୍କୁ ପଛରେ ଗୋଟେ ଓ ଏମିତି କିଏ ଚିତ୍କାର କରିବ? କାରଣ ନବୀନ ବାବୁଙ୍କୁ ତାଙ୍କ ଶତ୍ରୁମାନଙ୍କର ବି ଗୋଟେ ସମ୍ମାନ ଥିଲା। ଆପଣ ନେତା ଭାବରେ ବିଜୁ ବାବୁ ଠିଆ ହେଇ ପଡ଼ିଲେ କଂଗ୍ରେସ ଲୋକ, କଂଗ୍ରେସ ଏବଂ ବିଜୁ ବାବୁଙ୍କର ବିରୋଧ ସବୁବେଳେ ଥିଲା, କିନ୍ତୁ ବିଜୁ ବାବୁ ଠିଆ ହେଇ ପଡ଼ିଲେ କୌଣସି କଂଗ୍ରେସ କର୍ମୀ ତାଙ୍କୁ ଓ ବିଜୁ ବାବୁ ବୋଲି ପଛରେ ଡାକିଦେବେ? ସମ୍ମାନଟା ଥାଏ ଲୋକଙ୍କ ଭିତରେ, ସମ୍ମାନଟା ଅର୍ନ କରିବାକୁ ପଡ଼େ। ତେଣୁ ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ସେଇଭଳିଆ ମାନେ ହୁଟ୍ କରିବା ଉଚିତ ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟିକେ ସତର୍କ ରହିବା ଜରୁରୀ ନିଜର ଗରିମା ଆଉ ନିଜର ବ୍ୟକ୍ତିତ୍ୱକୁ ନେଇକି।
ଆହୁରି ମଧ୍ୟ ଦେଖିବାକୁ ମିଳିଥିଲା ସେଠି ଡିଜେ ବାଲା ଉପରେ ଗୀତ।
ଆଜ୍ଞା, ଏଇଟା ହେଉଛି ସବୁଠୁ ଅଶ୍ଳୀଳତମ ସଂସ୍କୃତି ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଏବଂ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ର ଗୋଟେ ବଡ଼ ଦୁର୍ବଳତା ଅଛି ଡିଜେ। ଆପଣ ଦେଖିବେ ସେମାନେ ଯେଉଁ ରାମନବମୀ ଶୋଭାଯାତ୍ରାରେ ଡିଜେ, ହନୁମାନ ଚାଳିଶାରେ ଡିଜେ। ଆରେ, ଡିଜେଟା କେଉଁ ସଂସ୍କୃତି ତମର? କେଉଁ ଭାରତୀୟ ସଂସ୍କୃତି ଡିଜେ ଆସିଲା? ଏବଂ ମ୍ୟାଚ୍ରେ ଯେତେବେଳେ ଦୁଇଟା ଇଣ୍ଟରନ୍ୟାସନାଲ ଲେଭେଲର ଖେଳାଳି ଅଛନ୍ତି, ତାଙ୍କର ମାଇଣ୍ଡକୁ ଡାଇଭର୍ଟ ହେବନି, ସେଥିରେ ଡିଷ୍ଟର୍ବାନ୍ସ ହେବନି? ଡିଜେ ବଜେଇବେ ଆପଣ ନିର୍ଲଜ ଭଳିଆ। କିଏ ତା ଭିତରେ ଏଲାଉ କରିଥିଲା? କିଏ ସେ ଭିତରେ ଯିଏ ତାକୁ ଏଲାଉ କରିଥିଲା, ସେ ପୋଲିସ କୁ ସେଇ ଯେଉଁ ମାନେ ସମସ୍ତଙ୍କୁ ଗିରଫ କରିବା ଦରକାର ସେଠି। ଆପଣ ଡିଜେ ବଜେଇବେ ତା ଭିତରେ?
ତା ପୂର୍ବରୁ ଠିକ ଲାଇଟଟା କଟିଥିଲା।
ଏବଂ ଯେତେବେଳେ ଲାଇଟ୍ କଟୁଛି, ସେତେବେଳେ ପ୍ରଥମ କଥା ହେଉଛି ଗୋଟେ ଯେତେବେଳେ ପରମ ବେଇଜତି ଚାଲିଛି, ସେ ବେଇଜତିକୁ ନେଇକରି ଆହୁରି ସେଲିବ୍ରେଟ୍ କରୁଛନ୍ତି, ନିଜକୁ ଛି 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 କରୁଛନ୍ତି। ଏବଂ ସେ ଛି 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 ନନି, ସେଇଟା ଗୋଟେ ସେ ଯେଉଁ ଗୀତ ଥିଲା, ସେ ଗୀତର ଅର୍ଥ କ'ଣ ଥିଲା? ଏମାନେ ସେଟା ନିଜ ଆଡ଼କୁ ଛି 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 କରିଦେଲେଣି। ନିଜକୁ ଧିକ୍କାର କରିବା ପାଇଁ ସେ ଗୀତ ବଜେଇ ଚାଲିଛନ୍ତି ବେଚାରେ। ମାନେ ଏମିତି ନିଜକୁ ଛି ଛି କହୁଥିବା ଲୋକ ଆଉ ପୃଥିବୀରେ ଆପଣ କୋଉଠି ପାଇବେନି।
ଆଜ୍ଞା, ଏ ବିଭ୍ରାଟକୁ ନେଇକି ଆଗାମୀ ଦିନରେ ବାରବାଟୀକା ମ୍ୟାଚ୍ ମିଳିବ କି ନାହିଁ?
ଦେଖନ୍ତୁ, ବାରବାଟୀକୁ ମ୍ୟାଚ୍ ମିଳିବ କି ନାହିଁ ସେଇଟା ବିସିସିଆଇ ତାର ନିର୍ଦ୍ଦେଶ ଦେବ, ଓଡ଼ିଶା ସରକାର ବା ଅନ୍ୟମାନେ। କିନ୍ତୁ ବାରବାଟୀ ଷ୍ଟାଡିୟମର କଳେବର ବଦଳିବା ଦରକାର। ଯେତେବେଳେ ନବୀନ ପଟ୍ଟନାୟକ ସରକାର ସମୟରେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ରୂପରେଖ ଦେବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଲା, ସେତେବେଳେ କଟକର ଲୋକ କହିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି କଳା ପାହାଡ଼, ଆମର ସାଂସ୍କୃତିକ ଐତିହ୍ୟ, ବାରବାଟୀ ହେଉଛି ଆମର ଐତିହ୍ୟ, ୟାକୁ ଭାଙ୍ଗିଦେବେ କହିକି ଲୋକ ବିରୋଧ କଲେ। ବାରବାଟୀର ଅନେକ ଗୁଡ଼ିଏ ସମସ୍ୟା ଅଛି ଯେଉଁକୁ ବଦଳିବା ଦରକାର। ବହୁତ ପୁରୁଣା ହେଇଗଲାଣି ତାର ଷ୍ଟ୍ରକ୍ଚର ବଦଳିବା ଦରକାର ଏବଂ ଓଡ଼ିଶାରେ ଆଉ ଗୋଟେ ନୂଆ କ୍ରିକେଟ ଷ୍ଟାଡିୟମ ହେବାର ମଧ୍ୟ ଆବଶ୍ୟକତା ଅଛି, ଯେଉଁଥିରେ ସବୁ ପ୍ରକାରର ନୂଆ ସୁବିଧା ଥାଇକରି। ଆପଣ ତାର ଯେଉଁ ପ୍ରେସ୍ ଗ୍ୟାଲେରୀ ଦେଖିଛନ୍ତି କେଉଁ ଅବସ୍ଥାରେ ଅଛି? ତାର ଯେଉଁ ପ୍ରେସ୍ କନଫରେନ୍ସ ଯେଉଁଠି ହୁଏ, ପ୍ରେସ୍ ରୁମ୍, ସେଇଟା କେଉଁ ଅବସ୍ଥାରେ ଅଛି ଆପଣ ଦେଖିଛନ୍ତି? ତେଣୁ ବାରବାଟୀ ସମ୍ପୂର୍ଣ୍ଣ ଭାବରେ ବଦଳିବା ଦରକାର ଏବଂ ବାରବାଟୀଟାକୁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କରିକିରି ଓଡ଼ିଶା କ୍ରିକେଟ ଆସୋସିଏସନ ରଖିଛି। ସେଠି ବାହାଘର ହେଉଛି, ବ୍ରତଘର ହେଉଛି, ଭୋଜି ଭାତ ହେଉଛି। କ୍ରିକେଟ ଏବଂ କ୍ରୀଡ଼ା ସମ୍ପର୍କିତ କାମ ସେଠି ଯଥେଷ୍ଟ କମିଯାଉଛି। ସେ ସମ୍ପର୍କରେ ଓଡ଼ିଶା ସରକାର ଟିକେ ଅଧିକ ଧ୍ୟାନ ଦେଲେ ଭଲ ହେବ।
ଶୁଣିବାକୁ ମିଳୁଛି ସେଠି ଯୋଉ ଡିଜେ ବ୍ୟବହାର କରାଯାଉଛି ସେଟାକୁ
ସେଟା ବି କୁଆଡ଼େ ବାହାଘରକୁ ଭଡ଼ାରେ ଯାଏ। ପୁରା ବାରବାଟୀଟାକୁ ଗୋଟେ ଭଡ଼ା ଅନୁଷ୍ଠାନ ଭାବରେ ବ୍ୟବହାର କରାହେଉଛି।
ମଣ୍ଡପ ଭାବେ।
କଲ୍ୟାଣ ମଣ୍ଡପ ଭାବରେ ବ୍ୟବହାର କରାହେଉଛି। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଭଳିଆ ସେ ଚାଲୁଛି। ସେଇଟା ସମ୍ପୂର୍ଣ୍ଣ ଭାବରେ କ୍ରୀଡ଼ା ପାଇଁ ନିବେଦିତ, ଉତ୍ସର୍ଗୀକୃତ ଗୋଟେ ସଂସ୍ଥା ହେବା ଦରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ବିସିସିଆଇ ଏ ସମ୍ପର୍କରେ ଗୋଟେ ପ୍ରପର ନିଷ୍ପତ୍ତି ନେବା ଦରକାର। ଓଡ଼ିଶା ସରକାରଙ୍କର ବିସିସିଆଇ ଉପରେ କଣ୍ଟ୍ରୋଲ ନାହିଁ କି ଓସିଏ ଉପରେ କଣ୍ଟ୍ରୋଲ ନାହିଁ। ଯେଉଁମାନେ କହୁଛନ୍ତି, ଯେଉଁମାନେ ସ୍ପଷ୍ଟୀକରଣ ମାଗିଛନ୍ତି, ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି ସ୍ପୋର୍ଟସ ଡାଇରେକ୍ଟର କେଉଁ ଅଧିକାରରେ ଓସିଏକୁ ସ୍ପଷ୍ଟୀକରଣ ମାଗିବେ। ସେମାନେ କ'ଣ ଆପଣଙ୍କର ଅଧସ୍ତନ ନା ଆପଣ ଗୋଟେ ପଇସା ନେଇକି ଚଳୁଛନ୍ତି ସେମାନେ? ଓସିଏର ନିଜର ଗୋଟେ କମ୍ପାନୀ ନିଜକୁ କେମିତି ଚଳେଇବ ସେଟା ସେ ବ୍ୟବସ୍ଥା ସେମାନେ କରିବେ, କିନ୍ତୁ ତାକୁ ପ୍ରପରଲି ଚଳେଇବା ଦାୟିତ୍ୱ, ଯେହେତୁ ଗୋଟେ ପବ୍ଲିକ ଇନଷ୍ଟିଚ୍ୟୁସନ୍, ସେ ପବ୍ଲିକ ଇନଷ୍ଟିଚ୍ୟୁସନ୍ ଉପରେ ଲୋକେ ନିଜର ଦାୟ ରଖିବା ଦରକାର ଏବଂ ସେମାନେ ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବୁଝିବା ଦରକାର।